ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଦିବସରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜିଲ୍ଲାର ଏକମାତ୍ର ଅଣରାଜନୈତିକ ଅଗ୍ରଣୀ ଯୁବଛାତ୍ର ସଂଗଠନ ତଥା ମୟୂରଭଞ୍ଜର ଜାଗ୍ରତ ପ୍ରହରୀ ଭଞ୍ଜସେନା ତାର 23ତମ ପ୍ରତିଷ୍ଠା ଦିବସ ଧୁମଧାମ ଓ ହସ ଉଲ୍ଲାସର ସହ ପାଳନ କରିଛି। ଜିଲ୍ଲାର କୋଣ ଅନୁକୋଣ ତଥା ସମସ୍ତ ଚାରି ଉପଖଣ୍ଡର ହଜାର ହଜାର କର୍ମୀ ଗତକାଲି ସଦର ମହକୁମା ବାରିପଦାରେ ପହଞ୍ଚି ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଓ ଯୁବଛାତ୍ର ନେତୃମଣ୍ଡଳୀ ବାରିପଦା ସହର ମଧ୍ୟରେ ଥିବା ସମସ୍ତ ମହାପୁରୁଷ ଓ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଆଶୀର୍ବାଦ ଭିକ୍ଷା ସହ ନେତାଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଉପସ୍ଥିତ ହୋଇ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିଲେ ଏବଂ ସୁଭାଷ ବୋଷଙ୍କ ନୀତି ଓ ଆଦର୍ଶରେ ପରିଚାଳିତ ହୋଇଥିଲେ। ଭଞ୍ଜସେନା କିପରି ଆଗାମୀ ଦିନରେ ଜିଲ୍ଲାର ସ୍ୱାର୍ଥ ଓ ଜିଲ୍ଲାବାସୀଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କରିବ, ସେହି ପରିପ୍ରେକ୍ଷୀରେ ଶପଥ ଗ୍ରହଣ ଉତ୍ସବ ପାଳନ କରିଥିଲେ। ପ୍ରତିଷ୍ଠା ଦିବସରେ ବାରିପଦା ଷ୍ଟାଡିୟମରେ କନଫରେନ୍ସ ହଲରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜରୁରୀକାଳୀନ ପରିସ୍ଥିତିରେ ରୋଗୀଟିଏ ଯେପରି ରକ୍ତ ଅଭାବଜନିତ ସମସ୍ୟାକୁ ସାମ୍ନା ନ କରୁ ଏବଂ ମୟୂରଭଞ୍ଜ ଜିଲ୍ଲା ବେକାରୀ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ ହେଉ। ତେବେ ଜିଲ୍ଲାର ଭଞ୍ଜସେନା ରକ୍ତଭଣ୍ଡାର ଶାଖା ପକ୍ଷରୁ 410 ଜଣ ରୋଗୀଙ୍କୁ ନିଃଶୁଳ୍କ ରକ୍ତଦାନ କରିଥିବା ରକ୍ତଭଣ୍ଡାର ସଭାପତି ରାକେଶ ବେହେରା ସୂଚନା ଦେଇଛନ୍ତି। ସନ୍ଧ୍ୟା ସମୟରେ ଏକ ବିରାଟ ବାଇକ୍ ରାଲି ମଧୁଭବନ ପଡ଼ିଆଠାରୁ ଭଞ୍ଜପୁର ଜଗଦ୍ଧାତ୍ରୀ ପଡ଼ିଆ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲା ଏବଂ ଭଞ୍ଜପୁର ପଡ଼ିଆଠାରେ ଚଳିତ ବର୍ଷ 410 ଜଣ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।